ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ରାମ ଆଜି ଚିକିଙ୍କୁ ଯେତେବେଳେ ତାଙ୍କ ବେଡ଼ରୁମ୍ରେ କିସ୍ କରୁଥିବ, ଠିକ୍ ସେହି ସମୟରେ ଆସିକି ପହଞ୍ଚିଯିବ ରୁହି, ଆଉ ରୁହି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ରୁହି ଆଜି ତା ରୁମ୍ରେ ଥାଇକି କହିବ, ସେ ଚିକି ଆଉ ରାମ ମୋ ମଧ୍ୟରେ ବହୁତ ବଡ଼ ଷଡ଼ଯନ୍ତ୍ର କରିବା ପୂର୍ବରୁ ମୁଁ ତାଙ୍କର ଏବେ ଖେଳ ଶେଷ କରିଦେବି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବି ନାହିଁ। ଆଉ ଏପଟରେ ରାମ ଆଉ ଚିକି ଏକାଠି ହୋଇସାରିଥିବେ। ରାମ ଆଜି ସବୁ ଅପେକ୍ଷାର ଆଜି ତାଙ୍କର ଅନ୍ତ ଘଟିଛି। ରାମ ଆଜି ଜାଣିସାରିଥିବ ଯେ ଦୁର୍ଗା ହିଁ ତାଙ୍କର ପ୍ରକୃତ ଚିକି। ତାପରେ ରାମ କହିବ, ଚିକିକୁ କହିବ, ଚିକି ତାହେଲେ ଚାଲ ଆମେ ପରିବାର ଲୋକମାନଙ୍କ ସାମ୍ନାରେ ସବୁ ସତ କଥା କହିଦେବା, ରୁହିର ସବୁ ଅସଲ ମୁଖା ଖୋଲିଦେବା। କିନ୍ତୁ ଚିକି ଡରିଯାଇ ରାମକୁ କହିବ, ନାଇଁ ରାମ, ଆମେ ସେ ରୁହି ବିଷୟରେ କିଛି ବି କହିବା ନାହିଁ, କାହିଁକିନା ମୋତେ ଡର ଲାଗୁଛି, ସେ ଯଦି ଜାଣିବ ମୁଁ ପ୍ରକୃତ ଚିକି ତାହେଲେ ସେ ପୁଣି କିଛି ନୂଆ ଗେମ୍ ଖେଳିବ, ମୋତେ ବହୁତ ଡର ଲାଗୁଛି। ତାପରେ ରାମ କହିବେ, ସେ ଯାହା ହେଉନା କାହିଁକି, କିନ୍ତୁ ମୁଁ ମୋ ପ୍ରେମକୁ ଆଉ ଲୁଚେଇକି ରଖିପାରିବି ନାହିଁ କହିକି ଯେତେବେଳେ ସେ ଚିକିକୁ କିସ୍ କରିବା ପାଇଁ ଯାଉଥିବା ସମୟରେ ଠିକ୍ ସେହି ସମୟରେ ରୁହି ଆସିକି ଦେଖିନେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।